ଆପଣମାନଙ୍କ ଘରେ ଗୋଟେ କପ୍ ଚାହାରେ ଦିନ ଆରମ୍ଭ ହଉଥିବ, ହେଲେ ଆମ ଘରେ ସେଇଟା ହୁଏ। ମୋ ମମି ପାଖରୁ ମୁଁ ଗାଳି ନ ଶୁଣିଲା ପର୍ଯ୍ୟନ୍ତ ବିଛଣାରୁ ଉଠେ, ଆଉ ମୋ ବାପା ମୋ ପାଖରୁ ଗାଳି ନ ଶୁଣିଲା ପର୍ଯ୍ୟନ୍ତ ବେପାରକୁ ଯାଆନ୍ତି, ଆଉ ମୋ ମମି ଆମ ବାପ ଝିଅଙ୍କୁ ଯେ ପର୍ଯ୍ୟନ୍ତ ଗାଳି ନ ସେ ପର୍ଯ୍ୟନ୍ତ ତା ଦିନର ଆରମ୍ଭ ହୁଏ। ମାନେ କହିବାକୁ ଗଲେ ଗାଳିରେ ହିଁ ଆମର ସକାଳ ପାହେ। ଇଆଡେ ବାବା ମାର୍କେଟକୁ ଯାଇକି ଗୋଟେ ବଡ ମାଛ ନେଇ ଆସିଲେ। ଆଗରୁ କହିଦଉଛି, କେହି କହିବନି ମୁଁ ଗୁରୁବାରରେ ଆଇଁଷ ଖାଉଛି ବୋଲି, ନହେଲେ ପୂର୍ବ ଥର ଭଳିଆ ତମ ଆଖି ଦିଟାକୁ ମୁଁ ଫୁଟେଇ ଦେବି। ଆକ୍ଚୁଆଲି ଏ ମାଛ ଚକ୍କରରେ 2-3 ଥର ମୋ ତଣ୍ଟି କଟୁ କଟୁ ବଞ୍ଚିଛି। ଏବେ ଆପଣ ମାନେ କହିବେ, ତୁ ତ ହାତରେ କାଟୁଛୁ, ତୋ ତଣ୍ଟି କୁଆଡୁ କଟିଲା? ଆକ୍ଚୁଆଲି କଥାଟା ହେଲା, ଇଆଡେ ମୁଁ ମାଛ ଭାଜୁ ଭାଜୁ ସିଆଡେ ଭିଡିଓ କରିବା ପାଇଁ ପଳାଏ, ଆଉ ଯୋଉଥିପାଇଁ କି ମାଛ ପୋଡିଯାଏ। ଆଉ ଏଇ ଗୁଣରେ ମୁଁ ମାଡ଼ ଖାଇବି କି ନାହିଁ କୁହ? ଦେନ୍ ମାଉ ଜିଦି କଲା କି ସେ ଆଜି ଗଢିଆରେ ଗାଧେଇବ, ହେଲେ ସେ ଭୁଲି ଯାଉଛି କି ଏଠିକା ପାଣି ସେଠିକା ପାଣି ହେଲେ ତାକୁ ଥଣ୍ଡା ଧରିବ। ଆଉ ମୁଁ ତ କଣ୍ଡିସନ କରିକି ଆସିଛି, ଯଦି ତାକୁ ଥଣ୍ଡା ହେଲା ତାକୁ ପୁଣି ଆଣିକି ମୁଁ ଏଇ ପୋଖରୀରେ ବୁଡେଇବି। ଦେଖ, ଆଜି ଆଇଁଷ ହେଇଛି ବୋଲି ଏମାନଙ୍କୁ 10ଟା ବେଳଠୁ ଭୋକ ଲାଗିଗଲାଣି, ଆଉ ସେମାନଙ୍କ ସାଙ୍ଗରେ ଇଏ ବି ମିଶି ଯାଇଛି। ଆଉ ଏବେ ଆପଣ ମାନେ କାହିଁକି ୱେଟ୍ କଲେ? ଯାଆନ୍ତୁ ଯାଆନ୍ତୁ, ଆପଣ ମାନେ ବି ଖାଇକି ଶୋଇବେ ଯାଆନ୍ତୁ। ହଁ, ଆଉ ଗୋଟେ କଥା, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନିହାତି ଯିବେ।